Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ତାରିଖ 21/3/2022। ଆଉ 21/3/2022ରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ତ ନୋଟିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରିବେ ଯେ ନୋଟିଫିକେସନ୍ ନମ୍ବର ରହିଛି 1557, ଯାହାକି ଆଜି ହିଁ ଆସିଛି 21 ମାର୍ଚ୍ଚ 2022ରେ। ତ ନୋଟିଫିକେସନ୍ ରିଲେଟେଡ୍ ରହିଛି ଆପଣଙ୍କର ରିସେଣ୍ଟଲି ମାନେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି JFTA। ତ JFTA ମାନେ ଆପଣଙ୍କର ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟର ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯାହାକି ଟୋଟାଲ 67ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯାହାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ତେଣୁ ସେମାନେ ନୋଟିଫିକେସନଟି ଜାରି କରିଛନ୍ତି। ତ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରିବେ ଯେ ଟୋଟାଲ ସେମାନେ ମେନସନ୍ କରିଦେଇଛନ୍ତି, "Combined recruitment against 67 vacancies in the post of Junior Fisheries Technical Assistant as initial appointee under Director of Fisheries, Government of Odisha, shall be made available in the official website of the Commission, www.ossc.gov.in, as per the following program." ତ ଆପଣଙ୍କର JFTA ଯେଉଁ ପୋଷ୍ଟ ଭ୍ୟାକାନ୍ସି ବାହାରିଛି, ଯାହାକି ଇନିସିଆଲ ଆପଏଣ୍ଟି କରାଯିବ under the Directorate of Fisheries, Government of Odisha ଅଣ୍ଡରରେ ଆପଣଙ୍କର ପୋଷ୍ଟିଂ ରହିଛି JFTA। ତ JFTAର ପୋଷ୍ଟିଂ ଭ୍ୟାକେନ୍ସି ବାହାରିଛି, ଯାହାକି ଆପଣଙ୍କର 67ଟା ପୋଷ୍ଟ, ଯାହାକି ଆବେଦନର ତାରିଖ ସେମାନେ ମଧ୍ୟ ମେନସନ୍ କରିଛନ୍ତି, ଆପଣମାନେ ଦେଖିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେବ 22/3/2022, ମାନେ 22 ମାର୍ଚ୍ଚ ଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ରେଜିଷ୍ଟ୍ରେସନ୍। ଏହା ସହିତ କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 22 ଏପ୍ରିଲ 2022, ମାନେ ଆପଣଙ୍କର ୱାନ୍ ମନ୍ଥ ଟାଇମ୍ ସେମାନେ ଦେଇଛନ୍ତି। ୱାନ୍ ମନ୍ଥ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହିତ ଆପଣମାନେ ଦେଖିପାରିବେ online payment of examination fee। ତ ଯେଉଁମାନେ ଏକ୍ଜାମିନେସନ୍ ଫି ଦେବେ, ସେମାନଙ୍କ ପାଇଁ ରହିଛି 22/4/2022, ମାନେ ସେମ୍ ଟାଇମ୍ ରହିଛି। ଏହା ସହିତ ଆପଣମାନେ ଦେଖନ୍ତୁ, ଲାଷ୍ଟ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନର ଡେଟ୍ ମଧ୍ୟ ସେମାନେ ମେନସନ୍ କରିଛନ୍ତି, ଯାହାକି ଆପଣଙ୍କୁ କିଛି ଏକ୍ସଟ୍ରା ଟାଇମ୍ ମିଳିଛି, ମାନେ 30/4/2022, ମାନେ ଆପଣ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ସବମିସନ୍ ଆପଣ ଯେମିତି ହେଲେ କରିବେ। ତ ସେଟା ମଧ୍ୟ ଆପଣଙ୍କର ମେନସନ୍ କରିଛନ୍ତି ଆଡ଼ଭର୍ଟାଇଜମେଣ୍ଟରେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ନେକ୍ସଟ ରହିଛି ମୋଡ୍ ଅଫ୍ ଆପ୍ଲାଇ। ତ ମୋଡ୍ ଅଫ୍ ଆପ୍ଲାଇ ଆପଣଙ୍କର ସମସ୍ତେ ଜାଣିଥିବେ, ଅନଲାଇନ୍ ମୋଡ଼ରେ ସବୁ ଆବେଦନ ହେଉଛି। ତ ଅଫଲାଇନ୍ ମୋଡ଼ରେ କିଛି ଫିଜିକାଲ କପି, ମାନେ ଆପଣଙ୍କର ହାର୍ଡ଼ କପି କିଛି ପଠାଇବାକୁ ପଡ଼ିବନି, ସେମାନେ ମେନସନ୍ କରିଛନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି "The candidate may go through detail advertisement available in the What's New section." ତ ଆପଣଙ୍କର ଏଇଟା ହେଉଛି ସର୍ଟ ନୋଟିସଟା। ତ ଟୋଟାଲ ନୋଟିଫିକେସନ୍ ଆସିଲେ ମଧ୍ୟ ସେଇଟା ଆମେ ଦେଖିବା ଯେ ନୋଟିଫିକେସନ୍ ସିଲାବସ୍ କ'ଣ ରହିଛି, ପରୀକ୍ଷା ପାଇଁ ଆପଣଙ୍କର ସବୁ ଡିଟେଲ ଯେଉଁ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ଡିଟେଲ ସେଇଟା ଆସିବ। ତ ଆପଣଙ୍କର ସେମାନେ ମେନସନ୍ କରିଛନ୍ତି। ତ ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆଭେଲେବଲ୍ ହୋଇଗଲେ ଆମେ ସେଇଟା ମଧ୍ୟ ଦେଖିବା। ତ ଆଉ କିଛି ରହିଛି ଯେଉଁଟା ଆମେ ଦେଖିବା, ସେଥିରେ ମେନସନ୍ ଯେଉଁ ରହିଛି, "Further, the pursuant of Odisha Civil Service fixation upper age limit." ତ ଅପର ଏଜ୍ ଲିମିଟ୍ ଆପଣ ଜାଣିଥିବେ, 3 ବର୍ଷ ପାଇଁ ଯେଉଁ ରିଲାକ୍ସେସନ୍ ଦିଆଯାଇଛି, ଯାହାକି 32 ବର୍ଷରୁ ଆପଣଙ୍କର ଯେଉଁ 38 ବର୍ଷ କରାଯାଇଛି, ସେଇଟା ମଧ୍ୟ ସେମାନେ ମେନସନ୍ କରିଛନ୍ତି, ଆପଣମାନେ ଦେଖିପାରିବେ। କ୍ଲଜ୍ ମେନସନ୍ କରିଛନ୍ତି। ତ "The maximum age mention in the clause 4 I under the eligibility head of the indicative advertisement number 4347 OSSC dated 24/12/2021 shall be read as 38 year." ମାନେ ଆପଣଙ୍କର ଯେଉଁଟା 32 ବର୍ଷ ଆଗରୁ ରହୁଥିଲା, ସେଇଟା ବର୍ତ୍ତମାନ 3 ବର୍ଷ ପାଇଁ ଆପଣଙ୍କର 38 ବର୍ଷ କରାଯାଇଛି। ତ ରିଲାକ୍ସେସନ୍ ଦିଆଯାଇଛି 3 ବର୍ଷ ପାଇଁ। ଆପଣଙ୍କ 38 ବର୍ଷ ଭିତରେ ଯେଉଁମାନେ ଜେନେରାଲ ପିଲା ଥିବେ, ସେମାନେ ଆବେଦନ କରିପାରିବେ। ଏହା ସହିତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ସେମାନେ ମେନସନ୍ କରିଛନ୍ତି, "As on 1/1/2021 in the place of 32 year." ମାନେ ଆପଣଙ୍କର 38 ବର୍ଷ ହେଇଥିବା ଦରକାର, ମାନେ 38 ବର୍ଷ ଭିତରେ ହେଇଥିବା ଦରକାର 1/1/2021 ସୁଦ୍ଧା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି "With usual age relaxation for SC, ST, SEBC, PWD, women, ex servicemen, in service contractual employee." ସମସ୍ତଙ୍କ ପାଇଁ ଲାଗୁ ହେଉଛି, ତ ସେଇଟା ମଧ୍ୟ ମେନସନ୍ କରିଛନ୍ତି। ଆଉ ଗୋଟେ ଜିନିଷ ସେମାନେ ମେନସନ୍ କରିଛନ୍ତି, "Other stipulated of the indicative advertisement remain unaltered." ମାନେ କିଛି ଚେଞ୍ଜ ହେବନି, କେବଳ ଯେଉଁ ଚେଞ୍ଜ ହେଇଛି 32 ବର୍ଷଟା ଆପଣଙ୍କର ବର୍ତ୍ତମାନ ଜେନେରାଲ ପିଲାଙ୍କ ପାଇଁ 38 ବର୍ଷ କରାଯାଇଛି। ଏହା ସହିତ SC, ST, SEBC, PWD, women's, ex serviceman, in service contractual ଏମ୍ପ୍ଲୟିଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି, ସେଇଟା ସେମାନେ ମେନସନ୍ କରିଛନ୍ତି। ତ ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆମେ ମଧ୍ୟ ସେଇଟା ଦେଖିବା। ତ ଆପଣଙ୍କର 67ଟା ପୋଷ୍ଟ ବାହାରିଛି, ଯାହାକି ଭ୍ୟାକାନ୍ସି, ଯାହାକି JFTAର, ମାନେ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ଯାହାକି under the Director of Fisheries. ତ OSSCର ସର୍ଟ ନୋଟିସ୍ରେ ଯାହା ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।